ସକାଳୁ ସକାଳୁ ଉଠିକିନା ଆମେ ଚାଲିଲୁ ମାଛ ଆଣିବା ପାଇଁ ବାଙ୍ଗାଲୋର ଆଉ ତାମିଲନାଡୁ ବର୍ଡ଼ରକୁ। ଏଇ ରାସ୍ତାରେ ବହୁତ ଆକ୍ସିଡେଣ୍ଟ ହୁଏ, ବୁଝିଲେ ନା?
ಏ ಗಿಣ್ಣೆಡ್ಕ, ಏ ಇದಕ್ಕ ಅದಕ್ಕ.
ହାଇ ଫ୍ରେଣ୍ଡସ୍, ଆଜି ଆମେ ସକାଳୁ ଉଠି ତ ଭିଡ଼ିଓ କରି ହେଲାନି। ଏବେ ମାର୍କେଟ ଯାଇଥିଲେ, ମାର୍କେଟରୁ ଆସିକି ମାର୍କେଟରୁ କ'ଣ ସବୁ ନେଇକି ଆସି ମୁଁ ଦେଖାଉଛି। ମାର୍କେଟରୁ ନେଇ ଆସିକି ଆଜି ରୋଷେଇ ହେବ ଆମର ମାଛ ଖଟା ବୋଧେ। ତାପରେ କାହ୍ନୁ ଆଉ ଆଜି ରୋଷେଇ କରିବେ, ଆଉ ଦେଖାଯାଉ କ'ଣ ହେଉଛି। ଏଇ ଦେଖନ୍ତୁ, ଆଜି ଆମର ମାଛ ଆସିଛି ଆଉ ଶାଗ ଆସିଛି। ମାଛ, ଶାଗ, ଟମାଟୋ, ବିଲାତି, ଅଦା ଆଉ ବାଇଗଣ ଆଳୁ। ଆଉ ଆଜି ଆପଣମାନେ କ'ଣ ଖାଉଛନ୍ତି ଆଜି କମେଣ୍ଟରେ ଲେଖିଦେବେ। ଏ ଆମର ଭାତ ବି ବସିଗଲାଣି, ଭାତ ଚାଲିଛି। ଏବେ ରୋଷେଇ ହେବ। ପ୍ରତାପ ଭାଇ ଘରକୁ ପଳେଇଛନ୍ତି ଆଉ ମୁଁ, କାହ୍ନା, ରାକେଶ, ଆମର ଜଣେ ନୂଆ ଅତିଥି ହେଇଛନ୍ତି, ତାଙ୍କୁ ଦେଖାଉଛି। ଇଏ ଆସିଛନ୍ତି, ଇଏ ବହୁତ ଦିନ ପରେ ଆଇଲେ। କାହ୍ନା ବାବୁ ଆସିଛନ୍ତି, ବର୍ତ୍ତମାନ ନାଡ଼ୁଛନ୍ତି। ବସ୍ର ଯାଇକି ମାନେ ସେତେବେଳଠୁ ଆସିବା ମାର୍କେଟରେ କି ଆଇଁଷା ଗ୍ୟାସ୍ ବାବୁ ଶୁଖୁଆ ଯେମିତି ହେଉଛି। ତ ଆପଣମାନେ ଦେଖନ୍ତୁ ଆଜିକାର ଆମର କ'ଣ ଆଇଟମ୍ ରୋଷେଇ ହେବ। ବର୍ତ୍ତମାନ ମାଛ ଜରି ଖୋଲା ଯାଇଛି। ଏ ମାଛ ବର୍ତ୍ତମାନ ବ୍ଲଡ଼ ତ ନାହିଁ ମାଛର, ବୋଧେ ମଲା ମାଛଟା ଆଉ କୁଞ୍ଚୁ କୁଞ୍ଚୁ। ଆଉ ଚାଲନ୍ତୁ ଦେଖିବା, କାହ୍ନା ଆମର ମାଛ ଧୋଉଛନ୍ତି, ଦେଖିବା ଆଉ କ'ଣ କାହ୍ନା ରୋଷେଇ କରିବେ ସାର୍। ଏ କାହ୍ନା ବାବୁ ଆମର ମାଛ ଧୋଉଛନ୍ତି। ଭଲ କି ଧୁଅ ବାବୁ। ଏ କାହ୍ନା ବାବୁ ଆମର ମାଛ ଧୋଉଛନ୍ତି, ଏଇ ଦେଖନ୍ତୁ। କାହ୍ନା ବାବୁ ଏସବୁ କାମରେ ପୁରା ଏକ୍ସପର୍ଟ। କାହ୍ନା ବାବୁ ଆମର ମାଛ ଧୋଉଛନ୍ତି। ମାଛଟା ପୁରା ଧଳା ଦେଖାଯାଉଛି, ବୟସ ହେଇଛି ନାଇଁ? ହଁ, ସେ ଲୋକଟା କାଟିଦେବେ ଆଣିକି ଅବାଗିଆ କାଟୁଛି। ଧଳା ଦେଖାଯାଉଛି ମାଛଟା। ମାଛଟା ତେଲରେ ପକେଇଦେଲେ ଆଉ ସେ ପୁରା ଶୁଖିଯିବନି, ଶୁଖିଯିବନି ହେଲା। ବଞ୍ଚିଲା ମାଛ ନା ଶୁଖିଯିବ, ସେଟା ଆଉ ଶୁଖିବନି ହେଲା ନା? କ'ଣ କହୁଛନ୍ତି ସାଙ୍ଗମାନେ? ଯେତେବେଳେ ବଞ୍ଚିଲା ମାଛ ଆମେ କିଣିକି ଆଣୁ ନା, ତ ସେତେବେଳେ ପ୍ରାୟ ଦେଖୁ କି ତେଲରେ ଛାଡ଼ିଦେଲା ମାତ୍ରେ ଇଏ ହେଇଯାଏ ଆମର, କ'ଣ ହେଇଯାଏ, ପୁରା ଚୁପୁଡ଼ିକି ଶୁଖିକି ପୁରା ଟାଇଟ୍ ହେଇଯାଏ ପୁରା ତେଲରେ ଛାକିଲା ବେଳେ। କିନ୍ତୁ ଯେଉଁ ମଲା ମାଛଟା ଦିନେ ଗୋଟେ ଦିନ ହେଇଥିବ, ସେଇଟାକୁ ଆଣି ନେଲା ତ ପିସ୍ ଯେମିତି ଅଛି ସେମିତି ରହିବ, ପରଫେକ୍ଟ ପୁରା। ଆଉ ତ ମୋର କପଡ଼ା ପଡ଼ିଛି ଭାଇ, କାଚିବା ପାଇଁ କେହି ନାହାନ୍ତି, ମୁଁ ନିଜେ ସଫା କରିବି, ଆଉ କିଏ ସଫା କରିବ? ବ୍ୟାଚଲର ଲୋକମାନଙ୍କ ବାହାଘର ହେଇ ଯାଇଥାନ୍ତା ଗୋଟେ ଅଲଗା ପ୍ରକାର, ବାହାଘର ତ ଜମା ହେଇନାହିଁ। ବାବୁଙ୍କର ମାଛ ଧୁଆ ସରିଗଲା। ଆଜି ଛୁଟିରେ କି ମାଛ ଖଟା ହେବ ଆଉ ଗୋଟେ ମାଛ ମୁଣ୍ଡ, ଆଉ ସେଇଟା କ'ଣ କେଉଁ ଶାଗ ଗୋଟେ, ତା ନାଁ ମୁଁ ଜାଣିନି କି ଶାଗ, କୋଶଳା ଶାଗ। କୋଶଳା ଶାଗ, ମାଛ ମୁଣ୍ଡ, ବାଇଗଣ ଆଳୁ ଦେଇକିନା ଚଡ଼ଚଡ଼ି ହେବ। ଆଉ ଦୁଇଟା ଆଇଟମ୍ ଆଜି କରିବା। ଆଉ ଲୋକ ସଂଖ୍ୟା କମିଗଲେଣି, ସବୁ ଘରକୁ ପଳେଇଛନ୍ତି। ଏବେ ତ ମାଛ ଧୁଆ ସରିଗଲା, ଯାଉଛୁ କିଚେନ୍ ଭିତରକୁ। ରାକେଶ ଭାଇ କ'ଣ କାଟୁଛନ୍ତି ଟିକେ ଦେଖିତେ ପଡ଼ିବ, ଦେଖିବା ଆଉ।
ଆଉ କିଛି ପଚାରନ୍ତିନି।
ଆଉ ଶାଗ କାଟା ଚାଲିଛି ବାବୁ, ଭାତ ହେଇଗଲାଣି। ଏବେ ଟିକେ ଲାଗିଲୁ ଭାଇ, ଜଲ୍ଦି ହେଇଯିବ।
ଆଚ୍ଛା।
ଆମର କାହ୍ନା ବାବୁ ଆସିଛନ୍ତି, ମାଛ ସଫା କରିକି ନେଇକି ଆସିଲେ। ଏବେ ପିସ୍ ଗୁଡ଼ାକ ସବୁ ଅଲଗା ଅଲଗା କରିକିନା ହଳଦୀ ଆଉ ଲୁଣ ମିଶେଇବେ।
ଅଛି।
କିସ?
କିଏ ରଖିଛି? କାଲି।
ମୁଁ ଯେ ସେ ମୋର ଘର କରିବି ଦୌଡ଼ି ଯାଉଛି, ତାପରେ ଗାଡ଼ିରେ ଲାଗିବି, ବାବାକୁ ଫୋନ କର, ବାବାକୁ ଫୋନ କର।
ତୁମେ ଘରକୁ କେବେ ଯିବ?
ଘରକୁ ଆଉ ଯିବି।
ମୋ ଜନ୍ମଦିନରେ ଯିବନି?
ଜନ୍ମଦିନ ପରା ସରିଯାଇଛି ନା?
ସରିଛି। କାଲକି ଦେଖେଇଥିଲନି ନା?
କାଲିକି ଦେଖେ।
କାଇଁ, ମୁଁ ଦେଖତେ ପାଇନି, ମତେ।
ସାର୍ଟ ପିନ୍ଧିକି ଆଉ କିଛି ନିଏ।
ଦେଖିଥିଲ?
ଆଉ କିଏ କିଏ ସବୁ ଯାଇଥିଲେ?
ଆଉ ସେ ଡ୍ରେସ୍ କାଇଁ ହେଲା?
ସେ ଡ୍ରେସ୍ ତ ଆଲମାରି ଛୁଟି ଆଲମାରି ମୋର ଆଲମାରି।
ତୁମ ଆଲମାରିରେ?
ଆଉ ମେସ ଆଲମାରି ଆସିଛି ଆଉ।
ସେଟା ତୁମେ ଆଲମାରି ପିନ୍ଧିବନି ତ? ପିନ୍ଧିବନି ତ?
ନା, ତୁମେ ଯେ ଯେଟା ଆଣିଥିଲନି ପର୍ପଲ କଲରଟା, ସେଇଟା କାଲକି ପିନ୍ଧିକି।
ହଁ, କାଲିକି ପିନ୍ଧିକି ଆସିବ ହେଲା।
ଖରାବେଳେ।
ବର୍ତ୍ତମାନ ଆମର କାହ୍ନା ବାବୁ ଯିବେ କମ୍ପାନୀ, ଖବର ଆସିଗଲା। ଏବେ ମାଛଟା ଭାଜିଦେବୁ। ଆଉ ପଳା ପଳା, ତୁ ପଳା।
ଅନ୍ କରିଦେବି ପାଲା, ଏକ କରିଦେବି ଆଉ।
ମୋବାଇଲ ଖରାପ ହେଇଛି।
ଏ ହଳଦୀ କମିଗଲା ଜାଣ।
ଏତିକି।
ଗୋଟେ ଭଜା ସରିଗଲା, ବର୍ତ୍ତମାନ ଆଉ ଗୋଟେ ଚାଲିଛି, ଇଏ ଚାଲିଛି। ଆମର କଳାକାର ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି। ଆମର ମାଛ ହେଇ ହେଇ ଆସିଲାଣି ବାବୁ, ଆଉ ଅଳ୍ପ କିନା ବାକି ଅଛି, ହେଇଯିବ ଆଉ ଟିକେ ସମୟ ପରେ। ଏ ମାଛ ଭଜା ହେଇଗଲାଣି, ଏ ପଟ ମାଛ ବି ଭଜା ହେଇଗଲାଣି, ଆଉ ଏତିକି ବାକି ଅଛି, ହେଇଯିବ। ଶାଗ ବି ଧୁଆ ସରିଲାଣି, ଶାଗ, ଆଳୁ, ବାଇଗଣ ସବୁ ଧୁଆ ସରିଲାଣି। ଆମର ମ୍ୟାଡ଼ାମ୍ ଆସିକି ଦେଖୁଛନ୍ତି କ୍ରିଷ୍ଣା ବସିକି। ଏ ଦେଖନ୍ତୁ ଛୁଆ, ଛୁଆ ଏବେ ଗଳି ଗଲୁ ନା କି ମୋବାଇଲ ଭିତରେ? ଛୁଆ, ଏଇ ଏଇ, ମୋବାଇଲ ଭିତରେ ଗଳି ଗଲୁ ତ? ଏ ଆମର କାହ୍ନା ବାବୁ ବର୍ତ୍ତମାନ ଇଏ ଯିବେ ବର୍ତ୍ତମାନ ଡ୍ୟୁଟି। ଆଉ ଡ୍ୟୁଟି ଯିବେ ମାନେ ତାକୁ ହଠାତ୍ ଉପରେ ଖବର ଆସିଗଲା ଯେ ଯାଇତେ ହେବ, ତ ଯାଉ ଯିବେ। ଏବେ ଲାଡ଼ିନି, ମୁଁ ଏବେ ଉଲ୍ଟି ଯିବେ। ହଁ, ଉଲ୍ଟି ନେଇଯିବେ। ବର୍ତ୍ତମାନ ଶାଗ ରାନ୍ଧିବା। ଶାଗ ବର୍ତ୍ତମାନ ମୁଁ ଇଏରେ ରଖିଦେଇଛି, ଚୁଲା ଉପରେ ରଖିଦେଇଛି। ଏବେ ଆମେ ଡାଇରେକ୍ଟ କ'ଣ କ'ଣ ଆଇଟମ୍ ପକାଉଛୁ ଦେଖେଇବି। ଶାଗ ପ୍ରଥମ ଶାଗ ଧୋଇକିନା ପକେଇଦେନି କଢ଼ାରେ, ତାପରେ ଲୁଣ ଦେଇଦେଇଛି, ତାପରେ ଟିକେ ହଳଦୀ ଦେବା। ହଳଦୀ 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 ଦେବା ଆମର। ଓକେ, ହଳଦୀ ହଳଦୀ ହଳଦୀ, ଟିକେ ହଳଦୀ ଦେଇଦେଲେ ହଳଦୀ ଦେଇ ସାରିଲା ପରେ, ହଳଦୀ ଦେଇଦେଲେ, ତାପରେ ଟମାଟୋ ତ ଅଛି। ଆଉ ମାଛଟା ଟିକେ ହେଇ ହେଇ ଆସିଲା, ଟିକେ ନାଡ଼ି ଦେଲେ, ଉଲଟି ଦେଲେ, ଟିକେ ହାଇ ଟିକେ ସ୍ଲୋ କରିଦେବା, ବହୁତ ତାତି ହେଉଛି। ଆଉ ଟିକେ ପାଣିଟା ଟିକେ ଦେଇଦେବା। ପାଣି ସାଗରେ ପାଣି ଦେଇ ଦେଇକିନା ୟାକୁ ଢାଙ୍କିଦେବା, ୟାକୁ ଢାଙ୍କିଦେବା। ବର୍ତ୍ତମାନ ମୁଁ ଢାଙ୍କିଦେନି, ତାପରେ ବସିକି ଟିକେ କଥା ହେବା। ଆଉ ଦେଖ ଦେଖ ସାଙ୍ଗମାନେ, ଟିକେ ମୋର ପ୍ରଥମ ବ୍ଲଗ୍ ହେଉଛି, କିଛି ବି ଅସୁବିଧା ହେଉଥିବ ମୁଁ ଜାଣିପାରୁନି। ଓକେ, ଆଉ ସମସ୍ତେ ଭଲରେ ଥିବେ ଭାବୁଛି। ଆମେ ତ ଏଠି ପୁରା ବହୁତ ଭଲ ଅଛୁ। ଆଉ ଖରାଟା ଟିକେ ବହୁତ ହେଉଛି ତ ମୋବାଇଲରେ ଲାଇଟ୍ ପଡ଼ୁଛି। ତ ଏବେ ଠିକ୍ ହେଲା, ଏବେ ଠିକ୍ ହେଲା ନା? ଲାଇଟ୍ ଭଲ ଆସୁଛି। ଆଉ ହଉ, ଆମର ଏବେ ରୋଷେଇଟା ଚାଲିଛି। ଆଉ ତାପରେ ଆପଣମାନେ ଦେଖୁଥିବେ, ମୁଁ ପଛରେ କଡ଼ା ବସିଛି, ମାଛ ହେଇଗଲାଣି ବୋଧେ। ଛାଡ଼ିଦେଲି ମୁଁ ମାଛ ମୁଣ୍ଡ ଆଉ ମାଛର ମୁଣ୍ଡ ତଳକୁ ଯେଉଁ ପାର୍ଟସଟା। ଏବେ ହେଇଯିବ ଆମର ସୁଇଟ୍ ମାଛ ଭଜା ଶେଷ। ଟମାଟୋ ଆସିଗଲା। ଖଟା ହବ, ଖଟା ହବ ବର୍ତ୍ତମାନ। ମାଛ ବି ଭଜା ସରିଗଲା। ଆଉ ୟା ପରେ ଖଟା ଆଉ ଶାଗ ତ ବସିଛି, ଶାଗ ବସିଗଲା। ୟା ପରେ ଖଟା ଫଟା ରାନ୍ଧି ଦେଇକି, ଖାଇ ଦେଇକି, କପଡ଼ା ସଫା କରିକି ଟିକେ ଶୋଇଯିବା। ୟା ଭିତରେ ସେ ହିଟ୍ ଆଣିକି ମାରିଦେଲେ ସବୁ ମରିଯାଉଛି। ହିଟ୍ ଆଣିକି ମାରିଦେଲେ ସବୁ ମରିଯାଉଛି। କକ୍ରୋଚ, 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 କେତେକା କକ୍ରୋଚ ଜାଣ? ବହୁତ ବାହାରେ ଯେ ସେଇଟା ରଖିଛି ନା, ସେଇର ବି ବହୁତ ଅଛି। ୟା ହାତରେ ମାଛ ମୁଣ୍ଡ ଛାଞ୍ଚି ଦେଇଛି, ତା ହାତରେ। ବର୍ତ୍ତମାନ ଖଟା ପ୍ରକ୍ରିୟା ଆରମ୍ଭ ହେଇଗଲା।
ପିଆଜ ପରେ ମାନେ
ନା, ପକେଇତେ ରସୁଣ ନାଇଁ କେଇର ଏଇର ତ ଏଇଟା ତ ଏଇଟା ଟମାଟୋ ଖଟା ଦେନି।
ଟମାଟୋ ଭାଜି ଦେଇଦିଏ। ଦିଟା ଆମ୍ବୁଲ ଖଟା ହବ, ଶାଗ ତ ବିଲକୁଲ ହେଇଗଲା।
ହେଇଯିବ, ଖାଲି ଟିକେ ଟିକେ ଖଟା ଲାଗିବ, ବେଶୀ ଖଟା ହେଲେ ଅସୁବିଧା। ଏଇଟା ହେଇଛି ତ?
ନା, ଘାଣ୍ଟେ ଟିକେ ଟମାଟୋ ପୁରା ଇଏ କରିଦିଏ।
ଟିକେ ଲଙ୍କା ପାଉଡ଼ର ହେଲେ ଦେଲନି।
ଲଙ୍କା ପାଉଡ଼ର ଟିକେ ହଳଦୀ ଦେଇଛି, ସିଝାରେ ଦିଆହେଲା ନା ଦିଆହେଲା?
ଦିଆ ହେଇଲା, ସେଇ ସେତିକି ଦିଆହେଇଛି, ଆଉ ଦିଆହେଇଛି।
ଲୁଣ ଟିକେ ଦେଖିବ, ମାଛଟା ପୁରା ଘାଣ୍ଟି ହେଇଛି ନା?
ହୁଁ। ଟମାଟୋ ଗୋଟେ ଦେଇଥାନ୍ତ।
ଟମାଟୋ କାଟିଛି। କାଇଁ ଯିବ ଗୋ? ହଁ, ଟମାଟୋ ଏ ଖଟା କିରକମ ରାନ୍ଧା ହବ ମୋର?
ଭୁଲ ହେଇଗଲା ପ୍ରୋସେସ୍ ସବୁ।
କୁହନି କାହାକୁ?
ବର୍ତ୍ତମାନ ଆମର ରୋଷେଇ ସରିଗଲାଣି ଆଉ ଖଟା ଆଉ ଇଏ ହେଲା, ଖଟା ଆଉ ଚଡ଼ଚଡ଼ି ମୁଁ ଦେଖାଉଛି, ଆମର ସରିଗଲେଣି।
ମିଠା ନାହିଁ।
ଏଇ ଖଟା ହେଇଯାଇଛି, ଚଡ଼ଚଡ଼ି ହେଇଗଲା।
ଏଇଠିକି ଜାଗାର।
ଏବେ ଆମେ ଯିବା ସେପଟୁ, କିଏ କ'ଣ କରୁଛନ୍ତି ଦେଖିବା। ଓକେ, ସମସ୍ତେ ଶୋଇଛନ୍ତି, ବିଜି ଅଛନ୍ତି ବୋଧେ, କିଏ ଜାଣେ, ଭଗବାନ ଜାଣନ୍ତି। ଆଉ କପଡ଼ା ସଫା ହେଇନି, କପଡ଼ା ସଫା ହବ। ରୁମ୍ ଭିତରେ ସୁଜିତ ଦା ଶୋଇଛନ୍ତି ପୁରା। ଡ୍ୟୁଟି କାଲି ନାଇଟ୍କୁ ଯାଇଥିଲେ, ନାଇଟ୍ ରହିକି ଆସିକି ଶୋଇଛନ୍ତି ପୁରା। ତ ସାଙ୍ଗମାନେ, କପଡ଼ା ବର୍ତ୍ତମାନ ସଫା ହେବ ଆଉ ବହୁତ ଅଛି, ସଫା କରତେ ବହୁତ ଟାଇମ୍ ଲାଗିବ। କପଡ଼ା ପୁରା ସଫା ହେଇଯିବ। ଦେଖିବା କ'ଣ ହେଉଛି ଆଉ। ଦେଖିବା କ'ଣ, ଦେଖିବା କ'ଣ। ଗୋଟେ 10 ଗୋଟେ ଅର୍ଡ଼ର ହେଇଥିଲା, ଆଜି 15 ଦିନ ହେଇଗଲାଣି ଆସୁନି।
ଭାଇ, ମୋ ମୁହଁ ଦେଖିଲ, 500 ଟଙ୍କା ଦବ ତ?
ହଁ ବା, କ'ଣ କରିବା କହନି? ଲୁଗାଟା ତ କାଚି ତ ପଡ଼ିବ ନା।
약수 ବେଲା ତେ ଧୋଗା।
ଏ ହଉଛି କିଛି ଏଇ ସେ ୱାସିଂ ମେସିନ୍ କ୍ରିଏଟ୍।
ତୁ ଆମେ ହାତ ମାରିବୁ, ମୋବାଇଲ ପଡ଼ିବ କାହିଁକି? ଏ ସାବୁନଟା କାର?
ଶୀଘ୍ର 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 ପଇସା ରେଡି କରି ରଖ, ଘଣ୍ଟା 500। ନା ନା ନା, ମୁଁ ଜାଣିଛି ଭାଇମାନେ ବହୁତ କଷ୍ଟ କରିକି ଇନକମ୍ କରୁଛନ୍ତି, ସେଇ ଯୋଗୁଁ ଭାବୁଛନ୍ତି 500 ଟଙ୍କା ମୁଁ ଦେବି।
ତ ସାଙ୍ଗମାନେ ଦେଖନ୍ତୁ, କପଡ଼ା ସଫା ସରିଗଲା, ଗାଧୁଆ ବି ସରିଗଲା, ପୁରା ଫିଟ୍ ଫାଟ୍। ଗାଧୁଆ ସରିଗଲା। ଆମ ସୁଜିତ ସାର୍ ବି ଉଠି ପଡ଼ିଲେଣି। ଦେଖୁଛନ୍ତି ନା, ଉଠିକି କାମ ସାରିକି ପୁରା ରେଡ଼ି ହେଇକି ବସିକି ମୋବାଇଲ ଚିପୁଛନ୍ତି। ଆଉ ରାକେଶ ଭାଇ ଆମର ଖାଇବା ଫାଇବା ବାଢ଼ିବାରେ ରେଡ଼ି। ଆଉ ପୁଣି ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବ, ଟିକେ ଆସୁଛି। ସାଙ୍ଗ ଖାଇସାରିକି ପୁରା ଶୋଇ ଯାଇଥିଲେ, ପୁରା ଶୋଇ ସାରିକି ଉଠିକିନା ଚାହାଟା ପିଆ ସରିଗଲା। ଏଇ ଚାହାଟା ପିଉଥିଲେ। ଚାହାଟା ପିଆ ସରିଲା ପରେ ଏଇ ଆମ ସୁଜିତ ବାବୁ କପଡ଼ା ସଫା କରୁଛନ୍ତି। କପଡ଼ା ସଫା କଲେ, ଏବେ ସଫା କରିକିନା ଧୋଉଛନ୍ତି। ଆଉ ଧୋଇଲା ପରେ ଶୁଖିବ କେତେବେଳେ, ସେ ଡ୍ୟୁଟି ଯିବେ କେତେବେଳେ? ଏଇ ଦେଖନ୍ତୁ। ତ ସାଙ୍ଗମାନେ, ଆଜିକା ବ୍ଲଗ୍ଟା ଏଇଠି ରଖୁଛି। Thank you.